କିଏ ହେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଶିବକୁମାର, ସେ ନେଇ ବାହାରି ପାରୁନି ନିଷ୍କର୍ଷ। ସାଧାରଣ ବିଧାୟକ ହୋଇ ରହିବେ ପଛେ କ୍ଷମତା ଭାଗବଣ୍ଟା ଫର୍ମୁଲାକୁ ଗ୍ରହଣ କରିବେ ନାହିଁ ବୋଲି ଶିବକୁମାର କହିଥିବା ସୂଚନା ମିଳିଛି। ଦୁଇ ଦାବିଦାର ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରୁ କାହାକୁ ବାଛିବେ ତାକୁ ନେଇ ଚିନ୍ତାରେ ଦଳର ଶୀର୍ଷ ନେତା। ବିଧାୟକଙ୍କର ମତାମତ ଲୋଡ଼ିବା ପାଇଁ ଆଜି ବେଙ୍ଗାଲୁରୁ ଯାଉଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ଏପଟେ କର୍ଣ୍ଣାଟକକୁ ନେଇ ଦିଲ୍ଲୀର 10 ଜନପଥରେ ବସିବ ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିବେ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର। ଏ ବୈଠକରେ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଶୁଣିବାକୁ ମିଳୁଛି, ଭେଟେରାନ ମାସ୍ ଲିଡର ସିଦ୍ଧରମୈୟାଙ୍କର ପଛରେ ରହିଛି 90 ବିଧାୟକଙ୍କର ସମର୍ଥକ। କର୍ଣ୍ଣାଟକ ରାଜନୀତିରେ ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଅଭିଜ୍ଞତା ଯଥେଷ୍ଟ ଅଧିକ ରହିଛି। ମୁସଲିମ ଏବଂ କୁର୍ବା ସମ୍ପ୍ରଦାୟ ପ୍ରତି ତାଙ୍କର ରହିଛି ଭଲ ସମର୍ଥନ। ହେଲେ ତାଙ୍କର ଦୁର୍ବଳତା ହେଉଛି ଗତ 2018 ନିର୍ବାଚନର ବିଫଳତା। ସେପଟେ ଚଳିତ ନିର୍ବାଚନରେ କର୍ଣ୍ଣାଟକରେ କଂଗ୍ରେସର ବିରାଟ ବିଜୟ ପଛରେ ରହିଛି ପିସିସି ସଭାପତି ଡିକେ ଶିବକୁମାରଙ୍କର କଷ୍ଟ। ସେ ହିଁ ଦଳ ପାଇଁ ସଙ୍କଟମୋଚକ ସାବ୍ୟସ୍ତ ହୋଇଛନ୍ତି। ପୁଣି ଲିଙ୍ଗାୟତ ଏବଂ ଭୋକାଲିଗା ସମ୍ପ୍ରଦାୟ ପ୍ରତି ତାଙ୍କର ରହିଛି ଭଲ ସମର୍ଥନ। ଶିବକୁମାରଙ୍କ ପ୍ରତି ଗାନ୍ଧୀ ପରିବାର ରହିଛି ଭଲ ସମର୍ଥନ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଶିବକୁମାର ଆଶାୟୀ ରହିଥିବା ବେଳେ ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି ନିଷ୍ପତ୍ତି। ନିର୍ବାଚନୀ ରେଜଲ୍ଟ ପ୍ରକାଶକୁ 4 ଦିନ ବିତିଥିବା ବେଳେ ଆଉ ବିଳମ୍ବ କରିବାକୁ ଚାହୁଁନାହାନ୍ତି ହାଇକମାଣ୍ଡ। ଏଣୁ ଆଜି ହିଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ସେପଟେ କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର ଗତକାଲି ସନ୍ଧ୍ୟାରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଉଭୟ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରୁ ପରଦା ହଟିନି। ଖଡ଼ଗେଙ୍କ ସହିତ ଆଲୋଚନା କରିବା ବେଳେ ଶିବକୁମାର ଜଣେ ସାଧାରଣ ବିଧାୟକ ଭାବରେ କାମ କରିବାକୁ ରାଜି ଥିବା କଥା କହିଛନ୍ତି। ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ନ ମିଳିବ ତାହେଲେ କିଛି ବି ଅସୁବିଧା ନାହିଁ ବୋଲି ଶିବକୁମାର ବୈଠକ ବେଳେ ଖଡ଼ଗେଙ୍କୁ କହିଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବୈଠକ ବେଳେ ଶିବକୁମାର ସିଧାସଳଖ ଖଡ଼ଗେଙ୍କୁ କହିଛନ୍ତି ଯେ ଆପଣ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ତାହେଲେ ମୋର କୌଣସି ଅସୁବିଧା ନାହିଁ। ଯଦି ମୋତେ ମୁଖ୍ୟମନ୍ତ୍ରୀ ପଦ ନ ମିଳିବ ତାହେଲେ ମୁଁ ଜଣେ ସାଧାରଣ ବିଧାୟକ ଭାବରେ କାମ କରିବି। ସିଦ୍ଧରମୈୟା କଂଗ୍ରେସରେ ଯୋଗଦେବା ପରଠାରୁ ସବୁବେଳେ କ୍ଷମତାରେ ରହିଆସିଛନ୍ତି। ସେ କେତେବେଳେ ବିରୋଧୀ ଦଳ ନେତା ହୋଇଛନ୍ତି ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଏବେ ହାଇକମାଣ୍ଡ ସବୁ ପ୍ରକାର ନିଷ୍ପତ୍ତି ନେବେ, ଏଥିରେ ମୋର କିଛି କରିବାର ନାହିଁ।